ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପାଠକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ଜାଣିଲେ ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ବର୍ଗୀୟ ବ୍ୟଞ୍ଜନର କ ବର୍ଗ, ଚ ବର୍ଗ, ଟ ବର୍ଗ ଆଉ ତ ବର୍ଗର ଲେଖିବା ଶୈଳୀ ଓ ତାର ବର୍ଣ୍ଣ ପରିଚୟ। ଆଜି ଆସନ୍ତୁ ଜାଣିବା ପ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଲେଖିବା ଶୈଳୀ ଓ ତାର ବର୍ଣ୍ଣ ପରିଚୟ। ଏହା ହେଉଛି ଆମର ବର୍ଗୀୟ ବ୍ୟଞ୍ଜନର ଶେଷ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଲେଖିବା ଶୈଳୀ ଓ ତାର ବର୍ଣ୍ଣ ପରିଚୟ, ଓ ଏହାକୁ ଆମେ ଓଷ୍ଠ୍ୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କହିଥାଉ। ତ ଏଇ ଆମର ଯେଉଁ ପ ବର୍ଗ ବ୍ୟଞ୍ଜନ ବର୍ଣ୍ଣରେ ଆମର ପ୍ରଥମ ବର୍ଣ୍ଣ ହେଉଛି ପ। ଆମର ପର ଆକୃତି ଦେଖିବା ପାଇଁ ଏଇ ପ୍ରକାରର। ଏଇଥିରେ ଆମେ କ'ଣ ବ୍ୟବହାର କରୁଛନ୍ତି? ଗୋଟିଏ ଯେଉଁ ଟୁଲ୍ସ ରହିଲା, ଗୋଟିଏ ଡାଉନ୍ କର୍ଭ, ଆଉ ଗୋଟେ ଅପର କର୍ଭ, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଆମେ ବ୍ୟବହାର କରୁଛନ୍ତି। ଆକୁ ଯଦି ଆମେ ଟିକେ ଖୋଲିକି ଦେଖିବା, ଯେଉଁ ଟୁଲ୍ସ ଗୁଡ଼ିକୁ ଅଲଗା ଅଲଗା କରି ଦେଖିବା, ଗୋଟିଏ ଡାଉନ୍ କର୍ଭ, ଗୋଟିଏ ଅପର କର୍ଭ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଏଇ ତିନୋଟି ଟୁଲ୍ସ ଆମେ ବ୍ୟବହାର କରୁଛନ୍ତି। ଏଇଠୁ ଯଦି ଦେଖିବା, ଗୋଟିଏ ଡାଉନ୍ କର୍ଭ, ଆଉ ଗୋଟିଏ ଅପର କର୍ଭ, ଆଉ ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଆମେ ବ୍ୟବହାର କରୁଛନ୍ତି। ଚାଲନ୍ତୁ ଜାଣିବା ଆର ଲେଖିବା ଶୈଳୀ। ଏଇଠୁ ଆରମ୍ଭ କରିବା। ଫାଷ୍ଟ ଡାଉନ୍ କର୍ଭ ଦେଇଦେବା, ଏଇଠୁ ଆରମ୍ଭ କରି ଗୋଟେ ଅପର କର୍ଭ ଦେଇଦେବା, ଆଉ ଥରେ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଦେବା। ମୁଁ ଆଉ ଥରେ କହୁଛି ଦେଖନ୍ତୁ, ଏଇଠୁ ଗୋଟିଏ ଡାଉନ୍ କର୍ଭ, ଏଇଠୁ ଗୋଟିଏ ଅପର କର୍ଭ, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ପୁଣି ଥରେ ଦେଖନ୍ତୁ, ଏଇଠୁ ଆରମ୍ଭ କରିବା, down curve, upper curve, standing line. ଇଏ ହେଉଛି ଆମର ପ ବର୍ଣ୍ଣ ଲେଖିବାର ଶୈଳୀ। ଏଇ ପ ବର୍ଣ୍ଣକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ତ ପ୍ରଥମ ଶବ୍ଦ ଆମର ହେଉଛି ପବନ। ପ ବ ନ, ପବନ। ପବନ ମାନେ ତ ଆପଣମାନେ ଜାଣିଛନ୍ତି, ଏୟାର କୁହନ୍ତି ଯେଉଁ ଇଂଲିଶରେ ଏୟାର, ଆମର ଯେଉଁ ପବନ ଆସୁଛି, ବହୁଛି ଆମେ ଯେଉଁ କହିଥାଉ, ସେଇ ଯେଉଁ ବହୁଛି ପବନ, ସେ ହେଉଛି ପବନ, ଓଡ଼ିଆରେ ତାକୁ କୁହନ୍ତି। ଏଇଠି ଦେଖନ୍ତୁ, ଆମେ ପକୁ ପ୍ରଥମରେ ବ୍ୟବହାର କରିକି ଆମେ ଏଇ ଶବ୍ଦଟି ଗଠନ କରୁଛେ। ଆଉ ଗୋଟିଏ ଚାଲନ୍ତୁ ସେମିତି ଜାଣିବା ଆଉ ଗୋଟିଏ ଶବ୍ଦ, ପର। ପ ର, ପର। ପର ମାନେ ଆମେ ଫିଦର ବୋଲି କହିଥାଉ। ଆମର ଯେମିତି କୁକୁଡ଼ା ପର, ବତକ ପର ଆମେ କହିଥାଉ, ପର ଯେଉଁ ଲାଗେ ସେ ହେଉଛି ପର। ଏଇଠି ଦେଖନ୍ତୁ, ଆମେ ପ୍ରଥମରେ ପର ବ୍ୟବହାର କରିକି ପର ଶବ୍ଦଟି ଗଠନ କରିଛନ୍ତି। ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି ପ ବର୍ଣ୍ଣର ଲେଖିବା ଶୈଳୀ। ଏଇଠୁ ଆରମ୍ଭ କରିବା, down curve, upper curve, standing line, ଏମିତି କରି ଆମେ ପ ବର୍ଣ୍ଣଟି ଲେଖିବା। ଚାଲନ୍ତୁ ଜାଣିବା ଆମର ପ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଆଉ ଗୋଟିଏ ବର୍ଣ୍ଣ ବା ଦ୍ୱିତୀୟ ବର୍ଣ୍ଣ ଫ। ଚାଲନ୍ତୁ ଜାଣିବା ଆର ଲେଖିବା ଶୈଳୀ। ଆମର ଫ ବର୍ଣ୍ଣଟିର ଆକୃତି ଦେଖିବା ପାଇଁ ଏଇ ପ୍ରକାର। ସେମ୍ ଆମେ ଯେମିତି ପ ଲେଖୁଛନ୍ତି, down curve, upper curve, standing line, same ପ ଲେଖି ଗୋଟିଏ କେବଳ ଏଠି ସର୍କଲଟେ ଆମେ ଆଡ଼୍ କରୁଛନ୍ତି, ଆଉ କିଛି ଡିଫରେନ୍ସ ନାହିଁ। ତାକୁ ଯଦି ଆମେ ଖୋଲିକି ଦେଖିବା, ଗୋଟିଏ ଡାଉନ୍ କର୍ଭ, ଗୋଟିଏ ଅପର କର୍ଭ, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଆଉ ଗୋଟେ ସର୍କଲ ଖାଲି ଆମେ ଆଡ଼୍ କରୁଛନ୍ତି। ଗୋଟିଏ ଡାଉନ୍ କର୍ଭ, ଗୋଟିଏ ଅପର କର୍ଭ, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍, ଗୋଟେ ଛୋଟ ସର୍କଲଟି ଆମେ ଏଇଠି ଆଡ଼୍ କରୁଛନ୍ତି। ତ ଏହା ହେଇଯାଉଛି ଫ। ଆଉ ସେଇ ଏଇ ଖାଲି ଏଇ ଯଦି ରାଉଣ୍ଡଟା ନଥିବ, ତାହେଲେ ସିଏ ହେବ ପ। ଆର ଲେଖିବା ଶୈଳୀ ଚାଲନ୍ତୁ ଜାଣିବା। ଆମେ ଫାଷ୍ଟ ଗୋଟେ ଡାଉନ୍ କରିଦେବା, ଗୋଟେ ଅପର କରିଦେବା, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା ଆଉ ଗୋଟେ ସର୍କଲଟେ ଏଇଠି ଆଡ଼୍ କରିବା। ମୁଁ ଆଉ ଥରେ କହିଦେଉଛି, ଏଇଠୁ ଡାଉନ୍ କରିଦେବା, ଗୋଟିଏ ଅପର କରିଦେବା, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଦେବା, ଗୋଟିଏ ସର୍କଲ ଦେବା। ଏଇ ପ୍ରକାର ଆମେ ଫ ବର୍ଣ୍ଣଟିକୁ ଲେଖିବା। ଏଇ ଫ ବର୍ଣ୍ଣକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ତ ପ୍ରଥମ ଶବ୍ଦ ଆମର ଫୌଜ। ଫ ଉ ଜ, ଫୌଜ। ଫୌଜ ମାନେ ଆମର ଯେଉଁ ସୋଲଜର ଅଛନ୍ତି ବା ଦେଶକୁ ବଞ୍ଚାଇବା ପାଇଁ ଯେଉଁ ସୋଲଜର ଅଛନ୍ତି, ତାଙ୍କୁ ଓଡ଼ିଆରେ ଆମେ ଫୌଜ ବୋଲି କହୁଛୁ। ସେନା ଫୌଜ, ଏମିତି ଆମେ ଫୌଜ ବୋଲି ମଧ୍ୟ ତାଙ୍କୁ କହିଥାଉ। ତ ଏଇଠି ଦେଖନ୍ତୁ, ଆମେ ଫକୁ ପ୍ରଥମରେ ନେଇକି ଫୌଜ ଶବ୍ଦଟି ଆମେ ତିଆରି କରୁଛୁ। ତ ଆଉ ଗୋଟିଏ ଚାଲନ୍ତୁ ଶବ୍ଦ ଜାଣିବା, ଫଳ। ଫ ଳ, ଫଳ। ଏଇଠି ଦେଖନ୍ତୁ, ଆମେ ଫକୁ ବ୍ୟବହାର କରିକି ଫଳ ଶବ୍ଦଟି ଗଠନ କରୁଛୁ। ଫଳ ଶବ୍ଦ ମାନେ ଫ୍ରୁଟ୍ସ, ଯେମିତି ଆପେଲ ଫଳ, ଆପେଲ ଫ୍ରୁଟ୍ସ ବା ଆମର ଡାଳିମ୍ବ ଫଳ, ସେମିତି ଆମେ ଏଇ ଫଳ ଶବ୍ଦକୁ ତା ମିନିଂ ହେଉଛି ଏହା। ତ ଚାଲନ୍ତୁ ମୁଁ ଆଉ ଥରେ କହିଦେଉଛି ଫ ଶବ୍ଦଟି ଆମେ ଏଇଠୁ ଆରମ୍ଭ କରିବା।
Down curve, upper curve, standing line, ଏଇଠି ଗୋଟେ ଛୋଟ ସର୍କଲଟି ଦେବା। ଏହି ପ୍ରକାର ଆମେ ଫ ବର୍ଣ୍ଣଟିକୁ ଲେଖିବା। ଏବେ ଚାଲନ୍ତୁ ଜାଣିବା ପ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଆଉ ଗୋଟିଏ ବର୍ଣ୍ଣ ବା ତୃତୀୟ ବର୍ଣ୍ଣ, ଯାହାର ନାଁ ହେଉଛି ବ। ବ ବର୍ଣ୍ଣଟିର ଆକୃତି ଆମର ଦେଖିବା ପାଇଁ ଏଇ ପ୍ରକାରର। ଇଏ ହେଉଛି ଆମର ବ। ଏଇଠି ଆମେ ଗୋଟିଏ ସର୍କଲ ବ୍ୟବହାର କରିଛନ୍ତି, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ବ୍ୟବହାର କରିଛନ୍ତି, ଗୋଟେ ଅପର କର୍ଭ ବ୍ୟବହାର କରିଛନ୍ତି। ୟାକୁ ଯଦି ଆମେ ଖୋଲିକି ଦେଖିବା କ'ଣ କ'ଣ ଟୁଲ୍ସ ୟୁଜ୍ ହେଇଛି, ଗୋଟିଏ ସର୍କଲ ବ୍ୟବହାର କରିଛନ୍ତି, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ବ୍ୟବହାର କରିଛନ୍ତି, ଆଉ ଗୋଟେ ଅପର କର୍ଭ ଆମେ ବ୍ୟବହାର କରିଛନ୍ତି। ଚାଲନ୍ତୁ ଜାଣିବା ଆର ଲେଖିବା ଶୈଳୀ। ଆର ଲେଖିବା ଶୈଳୀ ହେଉଛି ଫାଷ୍ଟ ଆମେ ସର୍କଲ ଦେଲେ, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଲେ, ଗୋଟିଏ ଅପର କର୍ଭ ଦେଲେ। ମୁଁ ଆଉ ଥରେ କହିଦେଉଛି, ଫାଷ୍ଟ ଆମେ ଏଇଠୁ ଆରମ୍ଭ କରିବା, ସର୍କଲ ଦେବା, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା, ଏଇଠୁ ଆରମ୍ଭ କରି ଗୋଟିଏ ଅପର କର୍ଭ। ଆଉ ଥରେ ଦେଖନ୍ତୁ, ଏଇଠୁ ସର୍କଲ, ଷ୍ଟାଣ୍ଡିଂ ଲାଇନ୍, ଗୋଟିଏ ଅପର କର୍ଭ। ଏଇଥିରେ ଆମର ଟୁଲ୍ସ କ'ଣ କ'ଣ ବ୍ୟବହାର କରିଛନ୍ତି? ଗୋଟିଏ ସର୍କଲ, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍, ଗୋଟିଏ ଅପର କର୍ଭ। ଇଏ ହେଉଛି ଆମର ବ ବର୍ଣ୍ଣର ଲେଖିବା ଶୈଳୀ। ଏଇ ବ ବର୍ଣ୍ଣକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ପ୍ରଥମ ଶବ୍ଦ ହେଉଛି ଆମର ବୟସ। ବ ୟ ସ, ବୟସ। ଏଇଠି ଦେଖନ୍ତୁ, ଆମେ ବକୁ ପ୍ରଥମରେ ବ୍ୟବହାର କରି ବୟସ ଶବ୍ଦଟିକୁ ଗଠନ କରିଛନ୍ତି। ବୟସ ମାନେ ତ ଆପଣମାନେ ଜାଣିଛନ୍ତି, ଯାହାକୁ ଆମେ ଏଜ୍ କହିଥାଉ, ସିଏ ହେଉଛି ବୟସ। ତ ଆଉ ଗୋଟିଏ ଶବ୍ଦ ଚାଲନ୍ତୁ ଜାଣିବା, ବତକ। ବ ତ କ, ବତକ। ଏଇଠି ଦେଖନ୍ତୁ, ଆମେ ପ୍ରଥମରେ ବର ବ୍ୟବହାର କରିକି ବତକ ଶବ୍ଦକୁ ଆମେ ଗଠନ କରିଛେ। ବତକ ମାନେ ଆମେ ଜାଣିଛନ୍ତି, ଇଏ ଗୋଟେ ପକ୍ଷୀ, ଯାହାକୁ ଆମେ ଇଂଲିଶରେ ଡକ୍ ବୋଲି ମଧ୍ୟ କହିଥାଉ। ତ ଆଉଥରେ ମୁଁ ଆପଣମାନଙ୍କୁ କହିଦେଉଛି ବ ବର୍ଣ୍ଣର ଲେଖିବା ଶୈଳୀ। ଫାଷ୍ଟ ସର୍କଲ ଦେବା, ଷ୍ଟାଣ୍ଡିଂ ଲାଇନ୍ ଦେବା, ଏଇଠୁ ଆରମ୍ଭ କରି ଗୋଟିଏ ଅପର କରିଦେବା। ଏହି ପ୍ରକାର ଆମେ ବ ବର୍ଣ୍ଣଟିକୁ ଲେଖିବା। ଚାଲନ୍ତୁ ଜାଣିବା ପ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଆଉ ଗୋଟିଏ ବର୍ଣ୍ଣ ବା ଚତୁର୍ଥ ବର୍ଣ୍ଣ, ଯାହାକୁ କୁହନ୍ତି ଭ। ଏଇ ଭ ବର୍ଣ୍ଣର ଆକୃତିଟି ଆମର ଦେଖିବା ପାଇଁ ଏଇ ପ୍ରକାରର। ଏଇଠି ଆମେ ଗୋଟିଏ ଡାଉନ୍, ଦୁଇଥର ଡାଉନ୍ କର୍ଭ ୟୁଜ୍ କରିଛନ୍ତି, ଗୋଟିଏ ଅପର କର୍ଭ ୟୁଜ୍ କରିଛନ୍ତି, ଆଉ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରିଛନ୍ତି। ତ ଆମର ଏଇଥିରେ ଯଦି ଖୋଲିକି ଦେଖିବା କ'ଣ କ'ଣ ବ୍ୟବହାର କରିଛନ୍ତି, ଫାଷ୍ଟ ଆମେ ଗୋଟିଏ ଡାଉନ୍ କର୍ଭ ବ୍ୟବହାର କରିଛନ୍ତି, ଆଉ ଗୋଟିଏ ଡାଉନ୍ କର୍ଭ ବ୍ୟବହାର କରିଛନ୍ତି, ଗୋଟିଏ ଅପର କର୍ଭ ବ୍ୟବହାର କରିଛନ୍ତି, ଆଉ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ବ୍ୟବହାର କରିଛନ୍ତି। ଆମର ଏଇ ଯେଉଁ ଟୁଲ୍ସ ଗୁଡ଼ିକ ରହିଲା, ଆମେ ଏଇ ଡାଉନ୍ କର୍ଭ ଦୁଇଥର ବ୍ୟବହାର କରିଛନ୍ତି, ଗୋଟିଏ ଅପର କର୍ଭ ବ୍ୟବହାର କରିଛନ୍ତି, ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ବ୍ୟବହାର କରିଛନ୍ତି। କିନ୍ତୁ ଯେଉଁ ଦୁଇଥର ଡାଉନ୍ କର୍ଭ ବ୍ୟବହାର କରିଛନ୍ତି, ଏଇଥିରେ ଆମର ଦେଖନ୍ତୁ ଗୋଟିଏ ଛୋଟ ଡାଉନ୍ କର୍ଭ ରହିଛି, ତାପରେ ଆମର ବଡ଼ ଡାଉନ୍ କର୍ଭଟି ଆମେ ଦେବା। ଆର ଲେଖିବା ଶୈଳୀ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝାଉଛି। ଗୋଟିଏ ଛୋଟ ଡାଉନ୍ କର୍ଭ, ଗୋଟିଏ ବଡ଼ ଡାଉନ୍ କର୍ଭ, ଗୋଟିଏ ଅପର କର୍ଭ, ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଏଇଠୁ ଆରମ୍ଭ କରିବା, ଛୋଟ ଡାଉନ୍ କର୍ଭ, ବଡ଼ ଡାଉନ୍ କର୍ଭ, ଅପର କର୍ଭ, ଗୋଟିଏ ସ୍ଲାଣ୍ଟିଂ ଲାଇନ୍। ଆଉ ଥରେ ଦେଖନ୍ତୁ, ଏଇଠୁ ଆରମ୍ଭ କରିବା, ଛୋଟ ଡାଉନ୍ କର୍ଭ, ବଡ଼ down curve, upper curve, left slanting line. ଏହି ପ୍ରକାର ଆମେ ଭ ବର୍ଣ୍ଣଟିକୁ ଲେଖିବା। ଚାଲନ୍ତୁ ଜାଣିବା ଏଇ ଭ ବର୍ଣ୍ଣକୁ ନେଇକି କେତେ ଗୁଡ଼ିଏ ଶବ୍ଦ। ତ ପ୍ରଥମ ଶବ୍ଦ ହେଉଛି ଆମର ଭଲ। ଭ ଲ, ଭଲ। ଭଲ ମାନେ ଆପଣମାନେ ଜାଣିଛନ୍ତି, ଯାହାକୁ ଆମେ ଗୁଡ୍ ବୋଲି କହିଥାଉ, ସେ ହେଉଛି ଭଲ। ଏଇଠି ଦେଖନ୍ତୁ, ଆମେ ପ୍ରଥମରେ ଭର ବ୍ୟବହାର କରିକି ଭଲ ଶବ୍ଦଟି ଗଠନ କରିଛେ। ତ ଆଉ ଗୋଟିଏ ଶବ୍ଦ ଚାଲନ୍ତୁ ଜାଣିବା, ଭକତ। ଭ କ ତ, ଭକତ। ଭକତ ମାନେ ଆପଣ ଜାଣିଛନ୍ତି, ଯିଏ ଠାକୁରଙ୍କୁ ଭକ୍ତି କରେ ସିଏ ହେଉଛି ଭକ୍ତ, ବା ଯାହାକୁ ଆମେ ଭକତ ବୋଲି ମଧ୍ୟ କହିଥାଉ। ଆମେ ଜାଣିଛୁ ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଉଛନ୍ତି ହନୁମାନ। ସିଏ ହେଉଛନ୍ତି ତାଙ୍କର ପରମ ଭକ୍ତ ବା ଭକତ ବୋଲି ମଧ୍ୟ ଆମେ କହିଥାଉ। ଏଇଠି ଦେଖନ୍ତୁ, ଆମେ ପ୍ରଥମରେ ଭର ବ୍ୟବହାର କରି ଭକତ ଶବ୍ଦଟି ଗଠନ କରିଛେ। ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି ଭ ବର୍ଣ୍ଣଟିର ଲେଖିବା ଶୈଳୀ। ଆମେ ଏଇଠୁ ଆରମ୍ଭ କରିବା, ଛୋଟ ଡାଉନ୍ କର୍ଭ, ବଡ଼ ଡାଉନ୍ କର୍ଭ, ଗୋଟିଏ ବଡ଼ ଅପର କର୍ଭ, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଏହି ପ୍ରକାର ଆମେ ଭ ବର୍ଣ୍ଣଟି ଲେଖିବା। ଚାଲନ୍ତୁ ଜାଣିବା ଆମେ ପ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଶେଷ ବର୍ଣ୍ଣ ବା ଅନ୍ତିମ ବର୍ଣ୍ଣ ଯାହାକୁ କୁହନ୍ତି, ସେ ହେଉଛି ମ। ଏହାକୁ ମଧ୍ୟ ଆମେ ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କହିଥାଉ। ତ ଏଇ ମ ବର୍ଣ୍ଣଟିର ଆକୃତି ଆମର ଦେଖିବା ପାଇଁ ଏଇଭଳି।
ଇଏ ହେଉଛି ଆମର ମ। ଏଇଥିରେ ଆମେ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରିଛନ୍ତି, ଗୋଟିଏ ଅପର କର୍ଭ ୟୁଜ୍ କରିଛନ୍ତି ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ବ୍ୟବହାର କରିଛନ୍ତି। ତାକୁ ଯଦି ଆମେ ଖୋଲିକି ଦେଖିବା, ଆମେ ଫାଷ୍ଟ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍, ଗୋଟିଏ ଅପର କର୍ଭ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ବ୍ୟବହାର କରିଛନ୍ତି। ତ ଆମର ଯେଉଁ ଟୁଲ୍ସ ରହିଲା, ଆମେ ପ୍ରଥମେ ଏଇ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ବ୍ୟବହାର କରିଛନ୍ତି, ଗୋଟିଏ ଅପର କର୍ଭ ବ୍ୟବହାର କରିଛନ୍ତି ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ବ୍ୟବହାର କରିଛନ୍ତି। ଆର ଲେଖିବା ଶୈଳୀ, ଆମେ ଫାଷ୍ଟ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଦେବା, ତାପରେ ଗୋଟିଏ ଅପର କର୍ଭ ଦେବା, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଦେବା। ମୁଁ ଆଉ ଥରେ କହିଦେଉଛି, ଫାଷ୍ଟ ରାଇଟ୍ ସ୍ଲାଣ୍ଟିଂ ଲାଇନ୍, ଗୋଟିଏ ଅପର କର୍ଭ, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍। ଏଇଠୁ ଆରମ୍ଭ କରିବା, ରାଇଟ୍ ସ୍ଲାଣ୍ଟିଂ ଲାଇନ୍, ଅପର କର୍ଭ, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍। ଏହି ପ୍ରକାର ଆମେ ମ ବର୍ଣ୍ଣଟିକୁ ଲେଖିବା। ଚାଲନ୍ତୁ ଜାଣିବା ଏଇ ମ ବର୍ଣ୍ଣକୁ ନେଇକି କେତେ ଗୁଡ଼ିଏ ଶବ୍ଦ। ତ ପ୍ରଥମ ଶବ୍ଦ ଆମର ହେଲା ମଲମ। ମ ଲ ମ, ମଲମ। ଏଇଥିରେ ଦେଖନ୍ତୁ, ଆମେ ପ୍ରଥମରେ ମର ବ୍ୟବହାର କରିଛନ୍ତି, ପୁଣି ଶେଷରେ ମର ବ୍ୟବହାର କରିଛନ୍ତି। ମଲମ ମାନେ ଆପଣମାନେ ଜାଣିଛନ୍ତି ଅଏଣ୍ଟମେଣ୍ଟ, ମାନେ ଆମର ଯେଉଁ ଘା ହେଲେ ବା ବଥ ହେଲେ ଆମେ ଯେଉଁ ମଲମ ଘଷୁ ବା ଅଏଣ୍ଟମେଣ୍ଟ ଘଷୁ, ସେ ହେଉଛି ଆମର ଓଡ଼ିଆରେ ତାକୁ ମଲମ ବୋଲି ମଧ୍ୟ କହିଥାଉ। ଚାଲନ୍ତୁ ଜାଣିବା ଆଉ ଗୋଟିଏ ଶବ୍ଦ, ମଗର। ମ ଗ ର, ମଗର। ଦେଖନ୍ତୁ, ଏଠି ଆମେ ପ୍ରଥମରେ ମର ବ୍ୟବହାର କରି ମଗର ଶବ୍ଦଟି ଗଠନ କରିଛନ୍ତି। ମଗର ମାନେ ଆପଣମାନେ ଜାଣିଛନ୍ତି, ଆମର ଯେଉଁ କୁମ୍ଭୀର କହୁଛୁ ବା କ୍ରୋକୋଡାଇଲ୍ କୁହନ୍ତି, ତାକୁ ମଧ୍ୟ ତାର ଆଉ ଗୋଟିଏ ଶବ୍ଦ ମଧ୍ୟ ମଗର ବୋଲି ମଧ୍ୟ ଆମେ ତାକୁ କହିଥାଉ। ମୁଁ ଆପଣମାନଙ୍କୁ ପୁଣି ଥରେ ମ ଲେଖିବାର ଶୈଳୀ ବତେଇ ଦେଉଛି। ଆମେ ଏଇଠୁ ଆରମ୍ଭ କରିବା, right slanting line, upper curve, standing line. ଏହି ପ୍ରକାର କରି ଆମେ ମ ବର୍ଣ୍ଣଟିକୁ ଲେଖିବା। ପାଠକ ବନ୍ଧୁ, ଆପଣମାନେ ତ ଜାଣିଲେ ପବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଲେଖିବା ଶୈଳୀ ଓ ତାର ବର୍ଣ୍ଣ ପରିଚୟ। ଆସନ୍ତୁ ମୁଁ ଆପଣମାନଙ୍କୁ ଆଉ ଥରେ ପୁନରାବୃତ୍ତି କରିଦେଉଛି ପବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣ ଗୁଡ଼ିକର ଲେଖିବା ଶୈଳୀ ଓ କିଛି ଗୁଡ଼ିଏ ଶବ୍ଦ। ତ ଇଏ ରହିଲା ଆମର ପ୍ରଥମ ବର୍ଣ୍ଣ ପ। ପର ଲେଖିବା ଶୈଳୀ ଏଇଠୁ ଆରମ୍ଭ କରିବା, ଗୋଟିଏ ଡାଉନ୍ କର୍ଭ, ଗୋଟିଏ ଅପର କର୍ଭ, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍। ଏଇଥିରେ ନେଇ ଗୋଟିଏ ଆମର ପର ବା ଫିଦର୍ସ ବୋଲି କୁହନ୍ତି। ଏଇଠି ଦେଖନ୍ତୁ, ଆମେ ପର ବ୍ୟବହାର କରି ଏଇ ପର ଶବ୍ଦଟି ଗଠନ କରିଛନ୍ତି। ଆମର ଦ୍ୱିତୀୟ ବର୍ଣ୍ଣ ରହିଲା ଫ। ଫରେ ମଧ୍ୟ ସେହିପରି ଗୋଟିଏ ଡାଉନ୍ କର୍ଭ, ଗୋଟିଏ ଅପର କର୍ଭ, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଆଉ ଏଇଠି ଗୋଟିଏ ଛୋଟ ସର୍କଲଟେ ଆମେ ଦେଇଛନ୍ତି। ଇଏ ହେଲା ଆମର ଫ ଲେଖିବାର ଶୈଳୀ। ଫକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ଫଳ। ଫଳରେ ଆମର ଦେଖନ୍ତୁ, ଆମେ ଏଇଠି ଫର ବ୍ୟବହାର କରି ଆମେ ଫଳ ଶବ୍ଦଟି ଗଠନ କରିଛନ୍ତି। ଫଳ ମାନେ ଫ୍ରୁଟ୍ସ। ସେମିତି ଚାଲନ୍ତୁ ଜାଣିବା ତୃତୀୟ ବର୍ଣ୍ଣ ବ। ଏ ବରେ ଦେଖନ୍ତୁ, ଆମର ରହିଲା ଗୋଟିଏ ସର୍କଲ, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍, ଗୋଟିଏ ଅପର କର୍ଭ। ଆମେ ଲେଖିବା ଶୈଳୀ ଏଇଠୁ ଆରମ୍ଭ କରିବା, ସର୍କଲ ଦେଇ ଷ୍ଟାଣ୍ଡିଂ ଲାଇନ୍ ଦେଇଦେବା, ଏଇଠି ଗୋଟିଏ ଅପର କର୍ଭ ଦେଇଦେବା। ଏଇ ବ ବର୍ଣ୍ଣକୁ ନେଇ ଗୋଟିଏ ଶବ୍ଦ ହେଉଛି ବତକ ବା ଡକ୍ ଯାହାକୁ କୁହନ୍ତି। ଏଇଠି ଦେଖନ୍ତୁ, ଆମେ ବର ବ୍ୟବହାର କରିକି ବତକ ଶବ୍ଦଟି ଗଠନ କରିଛନ୍ତି। ତ ଚତୁର୍ଥ ବର୍ଣ୍ଣ ବିଷୟରେ ଜାଣିବା ଚାଲନ୍ତୁ, ଭ। ଏଇ ଭ ଲେଖିବାର ଶୈଳୀ ହେଉଛି ଏଇଠି ଗୋଟିଏ ଛୋଟ ଡାଉନ୍ କର୍ଭ, ଗୋଟିଏ ବଡ଼ ଡାଉନ୍ କର୍ଭ, ଗୋଟିଏ ଅପର କର୍ଭ, ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଆଉ ଥରେ କହିଦେଇଛି, ଏଇଠୁ ଆରମ୍ଭ କରିବା, ଡାଉନ୍ କର୍ଭ, ଗୋଟିଏ ବଡ଼ ଡାଉନ୍ କର୍ଭ, ଗୋଟିଏ ଅପର କର୍ଭ, ଗୋଟିଏ ସ୍ଲାଣ୍ଟିଂ ଲାଇନ୍। ଆକୁ ନେଇ ଗୋଟିଏ ଶବ୍ଦ ହେଉଛି ଆମର ଭାତ ବା ଯାହାକୁ ଆମେ ରାଇସ୍ ବୋଲି କହିଥାଉ, ଭାତ। ଏଇଠି ଦେଖନ୍ତୁ, ଆମେ ପ୍ରଥମରେ ଭର ବ୍ୟବହାର କରି ଭାତ ଶବ୍ଦଟି ଆମେ ଗଠନ କରିଛେ। ତ ଆମର ଶେଷ ବର୍ଣ୍ଣ ବା ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ଯାହାକୁ କୁହନ୍ତି, ତାକୁ ଏଇଠି ରହିଲା ଆମର ମ। ଏଇ ମରେ ଦେଖନ୍ତୁ, ଆମେ ଫାଷ୍ଟ ଗୋଟେ ଦେବା ସ୍ଲାଣ୍ଟିଂ ଲାଇନ୍, ଗୋଟିଏ ଅପର କର୍ଭ, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍। ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି, ଗୋଟିଏ ରାଇଟ୍ ସ୍ଲାଣ୍ଟିଂ ଲାଇନ୍, ଗୋଟିଏ ଅପର କର୍ଭ, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍। ଏହି ପ୍ରକାର ଆମେ ମ ବର୍ଣ୍ଣଟିକୁ ଲେଖିବା। ୟାକୁ ନେଇକି ଗୋଟିଏ ଶବ୍ଦ ହେଉଛି ମନ। ଏଇଠି ଦେଖନ୍ତୁ, ଆମେ ମର ପ୍ରଥମେ ବ୍ୟବହାର କରିକି ମନ ଶବ୍ଦଟି ଗଠନ କରିଛନ୍ତି। ମନ ମାନେ ଆପଣମାନେ ଜାଣିଛନ୍ତି, ମାଇଣ୍ଡ ବୋଲି ଯାହାକୁ କୁହନ୍ତି, ସିଏ ହେଉଛି ମନ। ତ ପାଠକ ବନ୍ଧୁ, ଆପଣମାନେ ତ ପବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଲେଖିବା ଶୈଳୀ ଓ ତାର ବର୍ଣ୍ଣ ପରିଚୟ ବିଷୟରେ ଜାଣିଲେ। କିନ୍ତୁ ଆମ ପାଖ ଘର ଗୁଲୁରି କ'ଣ କରୁଛି ଆପଣମାନେ ଜାଣିଛନ୍ତି? ତା ସ୍କୁଲରେ ଦିଆଯାଇଥିବା ପ୍ରୋଜେକ୍ଟ ବା ଆସାଇନମେଣ୍ଟ ପାଇଁ ତା ବାପାଙ୍କ ପାଖରେ ଯାଇ ଜିଦ୍ କରୁଛି ଯେ ବାପା, ଆମେ ଚାଲ ଯିବା ପାଖ ମାର୍କେଟକୁ ଯାଇ କିଛି ଗୁଡ଼ିଏ ଫିଦର୍ସ ବା ପର କଲେକ୍ସନ୍ କରି ଆଣିବା। ତ ତା ବାପା ତାକୁ କହିଲେ, ତୁ ଟିକେ ରହ, ମୁଁ ଭାତ ଖାଇସାରେ, ତାପରେ ଆମେ ଦୁହେଁ ମିଶି ମାର୍କେଟ ଯାଇ ଆମେ ଫିଦର୍ସ ବା ପର କଲେକ୍ସନ୍ କରି ଆଣିବା। ଗୁଲୁରିର ବାପା ଭାତ ଖାଇସାରିଲା ପରେ ଗୁଲୁରିକୁ ନେଇ ପାଖ ମାର୍କେଟକୁ ଗଲେ ଓ ସେଠାରେ ବିଭିନ୍ନ ପ୍ରକାରର ଫିଦର୍ସ ବା ପର କଲେକ୍ସନ୍ କଲେ, ଯେମିତିକି ବତକ ପର ବା ଯାହାକୁ ଆମେ ଇଂଲିଶରେ କହୁ ଡକ୍ ଫିଦର୍ସ, ବା ଶୁଆ ପର ବା ଯାହାକୁ ଆମେ ଇଂଲିଶରେ କହୁ ପ୍ୟାରଟ୍ ଫିଦର୍ସ। ସେମିତି ଆମେ କୁକୁଡ଼ା ପର ବା ତାକୁ ଇଂଲିଶରେ କହୁ ଆମେ ହେନ୍ ଫିଦର୍ସ, ବା ଆଉ ଗୋଟିଏ ରହିଲା ଆମର ପିକକ୍ ଫିଦର୍ସ ବା ଯାହାକୁ ଆମେ ମୟୂର ପର ବୋଲି ମଧ୍ୟ କହିଥାଉ। ଏଇସବୁ କିଣିବା ପରେ ଗୁଲୁରିର ବାପା ସେଇ ଦୋକାନରେ ପେମେଣ୍ଟ କରିବା ସମୟରେ ଗୁଲୁରିର ନଜର ପଡ଼ିଲା ପାଖ ଫ୍ରୁଟ୍ ଷ୍ଟଲ୍ ଉପରେ। ସିଏ ସେଇ ପାଖ ଫ୍ରୁଟ୍ ଷ୍ଟଲ୍କୁ ତା ବାପାଙ୍କୁ ନେଇ ସେଠି ଥିବା ଫ୍ରୁଟ୍ ଜୁସ୍କୁ ପିଇବା ପାଇଁ ତା ବାପାଙ୍କ ପାଖେ ଜିଦ୍ କଲା। ତ ବାପା ତାଙ୍କର ତାକୁ ଫ୍ରୁଟ୍ ଜୁସ୍ କିଣିଲା ପରେ ଦୁହେଁ ମିଶି ଫ୍ରୁଟ୍ ଜୁସ୍ ପିଇଲେ। ଆଉ ତାପରେ କିଛି ସତେଜ ଫ୍ରୁଟ୍ସକୁ ବା ଫଳକୁ ସେମାନେ କିଣି ମନ ଆନନ୍ଦରେ ତାଙ୍କ ଘରକୁ ଫେରିଲେ। ତ ପାଠକ ବନ୍ଧୁ, ଆପଣମାନେ ଏଇଥିରୁ କ'ଣ ଶିଖିଲେ? ଆମେ ଏଇଥିରୁ ଶିଖିଲେ ଆମ ସ୍କୁଲରେ ଦିଆଯାଇଥିବା ଟାସ୍କ ବା ପ୍ରୋଜେକ୍ଟ ବା ଆସାଇନମେଣ୍ଟକୁ ଆମେ ମନ ଦେଇ କରିବା ଓ ତା ସହିତ ଆମେ ସତେଜ ଫଳ ବା ସତେଜ ଫ୍ରୁଟ୍ସକୁ ଆଣି ତା'ର ଜୁସ୍ କରି ତାକୁ ମଧ୍ୟ ପିଇବା ବା ତାକୁ ଖାଇବା। ଏହାଦ୍ୱାରା ଆମର ମନ ସତେଜ ରହିବା ସହିତ ଆମର ଶରୀର ମଧ୍ୟ ସୁସ୍ଥ ଓ ସୁନ୍ଦର ରହିବ। ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ପିତାମାତା ବା ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ଆମ ମାତୃଭାଷା ଶିଖିବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ ଯଦି କିଛି ଦ୍ୱିଧା ଥାଏ, ତାହେଲେ ଆମକୁ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ସାଦରେ ଗ୍ରହଣ କରି ମନରୁ ସନ୍ଦେହ ଦୂର କରିବା ଆମ ପ୍ରତିଶ୍ରୁତି। ନିଜେ ଶିଖିବା ସହିତ ନିଜର ବନ୍ଧୁ ଓ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ଆମ ଓଡ଼ିଆ ଭାଷା ଶିଖିବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।